ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋ ଝିଅର ଆଜି ଜନ୍ମଦିନ ଅଛି, ବାର୍ଥଡେ ଅଛି। ତ ଯିବା ଟିକେ ମନ୍ଦିର ଆଡ଼େ ବୁଲିକି ପଳେଇ ଆସିବା। ଆଉ ମୋ ଝିଅ ଦେଖ, ଝିଅ, ମନ୍ଦିର ଯିବା ତ? କେଉଁ ମନ୍ଦିର ଯିବା?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଯିବା? ହଁ, ତ ଠିକ୍ ଅଛି ସାଙ୍ଗମାନେ। ଆଉ ଦେଖିପାରୁଥିବେ ମୋ ଝିଅ। ତ ଯାଉଁ, ଆମେ ଆଜି ଯାଉଛୁ ମନ୍ଦିର। ମନ୍ଦିରରୁ ଆସୁ, ଆସିଲା ପରେ ଝିଅ କ'ଣ କହୁଛି ଦେଖିବା। ଆଉ ଠିକ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର ପାଖାପାଖି ଦୋକାନରେ। ଚାଲ ଯିମା, ଦେଖମା ହିରାକୁଦ ଜଗନ୍ନାଥ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଭିତରେ ପୁରା ଆସିଯାଇଛୁ। ଆଉ ଦେଖନ୍ତୁ ମନ୍ଦିରର ଦୃଶ୍ୟ କେମିତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୋ ଝିଅ ଗଲାଣି, ତା ଜନ୍ମଦିନ ଆଜି। ତ ଆପଣମାନଙ୍କୁ ତ କହିଥିଲି ପ୍ରଥମେ। ତ ଆମେ ହୀରାକୁଦର ଦୁର୍ଗା ମନ୍ଦିର ଛକ, ଦୁର୍ଗା ମନ୍ଦିର ଛକରେ ହିଁ ଜଗନ୍ନାଥ ମନ୍ଦିର ଅଛନ୍ତି ଆଉ ଶିବ ମନ୍ଦିର। ତା ପାଖାପାଖି ହିଁ ଆମର ଦୁର୍ଗା ମନ୍ଦିର ବି ଅଛନ୍ତି, ଦୁର୍ଗା ମା ବି ଅଛନ୍ତି। ତ ଫାଇନାଲ୍ ମୋ ଝିଅ ପୂଜା ସାରିକି ପଳେଇ ଆସିଲା, ଦେଖିପାରୁଥିବେ। ଆଉ ଚାରିପଟେ ଆମେ ଟିକେ ବୁଲିଦେବୁ ମନ୍ଦିରର, ତାପରେ ଯିବୁ ଘରକୁ। ଆଉ ତ ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର ସୁନ୍ଦର ଦୃଶ୍ୟ। ଆଉ ବର୍ତ୍ତମାନ ଆମେ ବୁଲୁଛୁ ଚାରିଆଡ଼େ, ଦେଖିପାରୁଥିବେ ମନ୍ଦିର ଚାରିପଟେ। ଆଉ ଦେଖନ୍ତୁ ମନ୍ଦିର କେମିତି ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି। ଆଉ ସାଙ୍ଗମାନେ, ଏଠି ବାହାଘର ଭୋଜି ବି ହୁଏ। ମାନେ ଏଠି ମଣ୍ଡପ ଅଛି ବାହାଘର କରିବା ଲାଗି, କୌଣସି ବ୍ରତ ହଉ କି କିଛି ହଉ, ଭୋଜି କଲେ ଏଠି ସବୁ ସୁବିଧା ଅଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର କେତେ ସୁନ୍ଦର ଭାବରେ ଦେଖାଯାଉଛି। ଜଗନ୍ନାଥ ମନ୍ଦିର ଆମର ହିରାକୁଦ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ଝିଅ ତ ବର୍ତ୍ତମାନ କହିଲାଣି ପଳେଇବା ବୋଲି। ଫାଇନାଲ୍ ଆମେ ବାହାରି ଗଲୁ, ପୂଜା ସରିଗଲା। ଠିକ୍ ଅଛି ସାଙ୍ଗମାନେ, ତ ଝିଅ ତ କ'ଣ କରିବ ବୋଲି କହୁଛି, କିଛି ଜଣାପଡ଼ୁନି। ଦେଖୁଁ କ'ଣ ହେବ ଆଗକୁ। ଚାଲ ଘରକୁ ପଳେଇବା। ଜୟ ଜଗନ୍ନାଥ। ଦେଖନ୍ତୁ
photo balloon.
Final cake କଟା ହେବ ଆମର, ଦେଖିପାରୁଥିବେ।
balloon photo, balloon photo. ସବୁ ଅଲଗା ଅଲଗା ଜାଗାରେ।
ବେଶୀ କିଛି କରିନୁ ଆମେ, ଖାଲି ଝିଅ କହିଲା ଖାଲି କେକ୍ଟା କାଟିବା ଲାଗି। ତ ଦେଖିପାରୁଥିବେ।
ଆରେ ସବୁ ଫଟେଇ ଦିଅ। ଆରେ ଦୁନିଆ ବିଗିଡ଼ି ଗଲାନ।
ପିଲାମାନେ ସବୁ କେମିତି ହେଉଛନ୍ତି।
ଇଆଡ଼େ ଆମର ରାନୀ।
ତ ବେଶୀ ପିଲା କିଏ ଡାକି ନାହାନ୍ତି, ତା ସାଙ୍ଗ ଖାଲି ଚାରି ପାଞ୍ଚ ଜଣ ଡାକିଥିଲା। ଆଉ
ଲାଇନ୍ ସେନ୍।
ବେଶୀ କିଛି ପଇସା ବି ନଥିଲା ଆମ ପାଖରେ, ତ ବେଶୀ ଆୟୋଜନ କିଛି ହେଇନି, ଖାଲି ଛୁଆମାନଙ୍କ ଲାଗି ନାସ୍ତା ଫାସ୍ତା ଟିକେ ଆଣିଛୁ ଆଉ କେକ୍ କାଟିଦେଲୁ।
ଭାଲୁ ବେଡ଼ି।
ଆଉ ଦେଖିପାରୁଥିବେ ମୋ ଝିଅ ଏଇଟା ମୋତେ ଖୁଆଉଛି, ତା ମା ଦେଖ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ଆଗକୁ ଦେଖିବାର ଅଛି ତ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ କେକ୍ ଏମିତି କରୁଛି ମୋ ଝିଅକୁ, ଦେଖିପାରୁଥିବେ ପୁରା କେକ୍ ମୁହଁ ସାରା ଗୋଳେଇ ଦେଲେଣି। ଆଜିକାଲି ଫ୍ୟାସନ୍, ଆମେ ତ ଆମ ଟାଇମ୍ରେ କେବେ ବି କେକ୍ ବୋଲି କ'ଣ କାଟି ନଥିଲୁ, କେବେ ଜାଣିନଥିଲୁ। କିନ୍ତୁ ଯେହେତୁ ଏଇଟା ଜମାନା ଚେଞ୍ଜ ହେଲାଣି, ତ କେକ୍ କାଟିବା ଲାଗି ଝିଅ ବାଧ୍ୟ କଲା। ଆଗରୁ କଟା ହେଇଥିଲା କେକ୍, କିନ୍ତୁ 2 ବର୍ଷ ହେଲା କଟା ହେଇନଥିଲା, ସେ ଟିକେ କାଟିବ ବୋଲି କହିଲା।
ମତେ ଟିକେ ଦେ ତ।
ଦେଖୁଥିବେ, ଛୁଆମାନେ ସବୁ ଅଛନ୍ତି।
ବାବୁ।
ଠିକ୍ ଅଛି ସାଙ୍ଗମାନେ, ଦେଖୁନ୍।
କାଟିକି ଦିଅ ଆଉ।
ହଁ, କାଇଁ କହ ତ।
ତ
କାଁ କହୁଛୁ କାଇଁ?
ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
କାଇଁ ଇଆଡ଼େ, କାଇଁ ଦେଖ ତ ଇଆଡ଼େ ଟିକେ।
ଦେଖୁଥିବେ, ଛୁଆମାନେ ସବୁଗୁଡ଼ା ଟିଫିନ୍ ଦେଲୁ ଖାଇବା ଲାଗି।
କାଇଁ?
ଆଉ ଭାତ ତ ବନା ହେଇଛି ଖାଇବା ଲାଗି ଯେ ଛୁଆମାନେ କ'ଣ କହିବେ ବୋଲେ ଖାଇକି ଯିବେ।
ଠିକ୍ ଅଛି ସାଙ୍ଗମାନେ। ଜୟ ଜଗନ୍ନାଥ।
ଜୟ ମା ସମଲେଇ।